କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ପ୍ରତି ପଞ୍ଚାୟତ କାନ୍ଥରେ ଲାଗିଲା ଅଯୋଗ୍ୟଙ୍କ ତାଲିକା। କୃଷି ସଚିବ କହିଲେ, ଲିଷ୍ଟରୁ ବାଦ୍ ଦେବାକୁ ନିଜ ଆଡୁ ଆବେଦନ କରିବେ ଅଯୋଗ୍ୟ ହିତାଧିକାରୀ। ଲୋକସଭାରେ କାଶ୍ମୀର ପୁନର୍ଗଠନ ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। ବିଲ୍ର ପ୍ରାବଧାନକୁ ନେଇ ଗୃହ ସରଗରମ। ଶାହା କହିଲେ, କାଶ୍ମୀର ପାଇଁ ଜୀବନ ଦେବୁ। ସେପଟେ 370କୁ ନେଇ କଂଗ୍ରେସରେ ମତଭେଦ। ଆରପି ଶର୍ମା ହେବେ ଲୋକାୟୁକ୍ତ ସଦସ୍ୟ। ଚୟନ କମିଟିର ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ। ସେପଟେ କିଏ ହେବେ ପରବର୍ତ୍ତୀ ଡିଜି, ଏକାଧିକ ନାଁକୁ ନେଇ କଳ୍ପନା ଜଳ୍ପନା। ହାଇକୋର୍ଟରେ ପହଞ୍ଚିଲା ସ୍ୟାଟ୍ ଉଚ୍ଛେଦ ମାମଲା। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲା ଓଡ଼ିଶା ସ୍ୟାଟ୍ ବାର୍ ଆସୋସିଏସନ। ଆସନ୍ତାକାଲି ମାମଲାର ଶୁଣାଣି। ଏବଂ ଫୋନି କ୍ଷୟକ୍ଷତିର ପ୍ରକାଶ ପାଇଲା ଚୂଡ଼ାନ୍ତ ରିପୋର୍ଟ। ସଚିବାଳୟରେ ରିପୋର୍ଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଫୋନି ସମ୍ପର୍କିତ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ।